ପାଇଲଟ ରାଜବୀର ସିଂ ଚୌହାନଙ୍କ ମୃତ୍ୟୁ ପକାଇ ଦେଇଛି ଚହଳ। ପୁଅ ମରିବାର 13 ଦିନରେ ଆଖିବୁଜିଲେ ମା। ଝୁରି ଝୁରି କାନ୍ଦିବାରୁ ହଠାତ୍ ଆସିଲା ହାର୍ଟଆଟାକ୍ ଆଉ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ଗୋଟିଏ ପଟେ ପୁଅକୁ ହରାଇ ତ ପରିବାର ଭାଙ୍ଗି ପଡ଼ିଥିଲା, ଖେଳି ଯାଇଥିଲା ଶୋକାକୁଳ ପରିବେଶ। କିନ୍ତୁ ସେ ମରିବାର ମାତ୍ର 13 ଦିନରେ ବି ପୁଣି ଘରକୁ ମାଡ଼ି ଆସିଲା ଆଉ ଗୋଟିଏ ମୃତ୍ୟୁ। ଏମିତି କାଳ ଆସି ପହଞ୍ଚିଗଲା ଯେ ପୁଅ ପଛେ ପଛେ ଦୁନିଆରୁ ବିଦାୟ ନେଇଗଲେ ମା। ଆପଣ ଜାଣିଥିବେ, କେଦାରନାଥ ହେଲିକପ୍ଟର କ୍ରାସ୍ରେ ଜୟପୁରର ପାଇଲଟ ରାଜବୀର ସିଂ ଚୌହାନଙ୍କର ମୃତ୍ୟୁ ଘଟିଥିଲା। ଆଉ ଏବେ ତାଙ୍କ ପରିବାର ଉପରେ ପୁଣି ଥରେ ଏକ ଦୁଃଖର ପାହାଡ଼ ଖସି ପଡ଼ିଛି। ରାଜବୀରଙ୍କ ମୃତ୍ୟୁର ମାତ୍ର 13 ଦିନରେ ତାଙ୍କ ମା ବିଜୟଲକ୍ଷ୍ମୀ ଚୌହାନଙ୍କର ପରଲୋକ ଘଟିଛି। ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା ଆଉ ତୁରନ୍ତ ପରିବାର ଲୋକେ ବିଜୟଲକ୍ଷ୍ମୀଙ୍କୁ ହସ୍ପିଟାଲ ନେଇଥିଲେ। ଶନିବାର ଦିନ ରାଜବୀରଙ୍କ ମା ବିଜୟଲକ୍ଷ୍ମୀ ବ୍ରାହ୍ମଣ ଭୋଜନ ପାଇଁ ସକାଳୁ ଶୀଘ୍ର ଉଠି ନିଜେ ରନ୍ଧାବଢ଼ା କରିଥିଲେ। ବିକାନେରରୁ କିଛି ସମ୍ପର୍କୀୟ ମଧ୍ୟ ଘରକୁ ଆସିଥିଲେ। ସମ୍ପର୍କୀୟଙ୍କ ଆଗରେ ବିଜୟଲକ୍ଷ୍ମୀ ପୁଅକୁ ମନେ ପକାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଜୋରରେ କାନ୍ଦିବାକୁ ଲାଗିଥିଲେ। ଆଉ ସେତିକି ବେଳେ ହଠାତ୍ ତାଙ୍କ ଛାତିରେ ଆସିଥିଲା ଯନ୍ତ୍ରଣା। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜଣାଇ ରଖିବାକୁ ଚାହିଁବୁ କି ହେଲିକପ୍ଟର କ୍ରାସ୍ରେ ଜୟପୁରର 37 ବର୍ଷୀୟ ପାଇଲଟ ଏବଂ ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହାନଙ୍କର ମୃତ୍ୟୁ ଘଟିଥିଲା। 14 ବର୍ଷ ଧରି ସେ ସେନାରେ କାମ କରିଥିଲେ। ପରିବାର ପାଇଁ ବେସରକାରୀ ପାଇଲଟ ହୋଇଥିଲେ। କିନ୍ତୁ ଭାଗ୍ୟରେ ଲେଖାଥିଲା କିଛି ଅଲଗା। ରାଜବୀର ସେନାରେ ଥିବା ସମୟରେ ଅନେକ ବିପଦପୂର୍ଣ୍ଣ ମିଶନରେ କାମ କରିଥିଲେ। ଗତବର୍ଷ ଅକ୍ଟୋବରରେ ସେ ଆର୍ମି ଏଭିଏସନରୁ ଅବସର ନେଇଥିଲେ ଆଉ ଘରୋଇ କ୍ଷେତ୍ରରେ ପାଇଲଟ ଭାବରେ କାମ କରିବା ଆରମ୍ଭ କରିଦେଇଥିଲେ, ଯାହାଦ୍ୱାରା ସେ ତାଙ୍କ ପରିବାରକୁ ସମୟ ଦେଇପାରିବେ। ରାଜବୀରଙ୍କ ପତ୍ନୀ ଦୀପିକା ଚୌହାନ ମଧ୍ୟ ସେନାରେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ। ମାତ୍ର 4 ମାସ ତଳେ ତାଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଛି। ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। ଜୁନ୍ 30 ତାରିଖରେ ପିତାମାତାଙ୍କର 50ତମ ବିବାହ ବାର୍ଷିକୀ ଆଉ ନବଜାତ ସନ୍ତାନଙ୍କ ପାଇଁ ପୂଜା ହେବାର ଥିଲା। ଏଥିପାଇଁ ଭେନ୍ୟୁ ମଧ୍ୟ ବୁକ୍ ହେବା ସହିତ ପୋଷାକ ସିଲାଇ ସରିଥିଲା। କିନ୍ତୁ ହେଲିକପ୍ଟର ଦୁର୍ଘଟଣା ସବୁକିଛି ଯେମିତି କିଛି କ୍ଷଣ ଭିତରେ ବଦଳାଇ ଦେଲା, ଯାହାର ପରିଣାମ ଏବେ ବି ଭୋଗୁଛନ୍ତି ପରିବାର। Bureau report, Odisha Bhaskar. Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.